ହାଏ, ନମସ୍କାର, ଜୟ ଜଗନ୍ନାଥ। ଭିଉଅର୍ସ, ଆପଣମାନେ କାଲି ତ ଦେଖିଲେ ମାମୁଁ ଘରୁ ତ ସବୁ କୁଣିଆମାନେ ପଳେଇଲେଣି ଆଉ ମୁଁ ବି ଏବେ ବାହାରିଛି ଘରକୁ। ବଟ୍ ଆଜିର ବ୍ଲଗ୍ରେ ମୋ ସାନ ଭଉଣୀ ମୋର ଆଇବ୍ରୋ ସେପ୍ କରିଦେଇଛି ଯେ ଆପଣମାନେ ବି ନିଜେ ଘରେ କେମିତି ନିଜ କେଶର ଯତ୍ନ ନେଇପାରିବେ, ଘରେ ବି ହେୟାର ସ୍ପା କରିପାରିବେ, ମୁଁ ସେଇଟା କେମିତି କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖିବି। ତ ଆଜିର ବ୍ଲଗ୍ଟା ଆମ ଝିଅମାନଙ୍କ ପାଇଁ। ଆପଣମାନେ ଘରେ ନିଜ ମୁଣ୍ଡକୁ ଆପଣ ବ୍ୟବହାର କରୁଥିବା ଯେଉଁ ସାମ୍ପୁ ସୁଇଟେବଲ୍, ଆପଣ ପ୍ରଥମେ ତାକୁ ସଫା କରିଦେବେ। ମୁଁ ବି ଏଇନା ଯାଇଥିଲି, ସଫା କଲି ବାଥରୁମ୍ରେ, ସଫା କରିକିନା ଜଷ୍ଟ ଆସିଲି। ଆଉ ମୁଣ୍ଡ ମୋର ବର୍ତ୍ତମାନ ଓଦା ଅଛି ଆଉ ମୋ ସାନ ଭଉଣୀ ମୋ ମୁଣ୍ଡରେ ହେୟାର ସ୍ପା କରେ। ଆଉ ମୋ ମୁଣ୍ଡ ବର୍ତ୍ତମାନ ଓଦା ଅଛି, ମୁଁ ସାମ୍ପୁ କରିଦେଇଛି ଦେଖନ୍ତୁ। ଆଉ ୟାକୁ ତ ୱେଟ୍ ଚୁଟିରେ ହିଁ କରାଯାଏ, ସୋ ମୁଣ୍ଡଟା ଓଦା ହେବା ଦରକାର। କାହିଁକିନା ମୁଁ ଏବେ ହିଁ ସାମ୍ପୁ ସନି ଷ୍ଟାର୍ଟ ହେଲା। ଏବେ କ'ଣ କରାଯିବ?
ଆମେ ଆଗେ ଚୁଟିକି ଟିକେ ପାର୍ଟିସନ୍ କରିଦେବା।
ତାପରେ?
ପାର୍ଟିସନ୍ କରିସାରିଲା ପରେ
ଆଗେ ପାର୍ଟିସନ୍ କରିସାର ନା କ'ଣ? ଯେତେବେଳେ ମାନେ ଫୋର୍ ପାର୍ଟସରେ ସେ ଟାଇପ୍ରେ ଚାରି ଭାଗ କରିଦେଇଛି, ଏମିତି ଗୋଟେ ପଟେ, ଗୋଟେ ପଟେ, ଆଉ ଦୁଇଟା ଅଲଗା ଅଲଗା କରିଦେଇଛି। Because of କ୍ରିମ୍ଟା ଯେଉଁ ଲଗେଇବ, ସେଇଟା ପରଫେକ୍ଟଲି ଆମ ସ୍କାଲ୍ପରେ ରହିପାରିବ। ଆମ ଖୋପଡ଼ି ଯେଉଁଟା ଚୁଟି ରୁଟ୍ଟା ଯେଉଁଠି ଷ୍ଟ୍ରଙ୍ଗ ରହେ, ଯେଉଁ ଜାଗାରେ ଆମର ମୂଳ ଚୁଟି, ତ ସେଇ ଜାଗାଟା କେମିତି ଷ୍ଟ୍ରଙ୍ଗ ହେଇପାରିବ, ସେଥିପାଇଁ କି ସେ ସେଟାକୁ ପାର୍ଟ କରିଦେଇଛି, ତାକି କ୍ରିମ୍ଟା ଇକ୍ୱାଲି ସବୁ ମୁଣ୍ଡରେ ସ୍ପ୍ରେସଲି ଲାଗିପାରିବ।
ତାହେଲେ ଆମେ ଟିକେ ଟିକେ ନେଇକି
କି ଧୀରେ ଧୀରେ ଛୋଟ ଛୋଟ ଜାଗାରେ ଟିକେ ଟିକେ ଚୁଟି ନେଇକି ତାକୁ ଲଗେଇବେ। ସବୁ ଝିଅମାନଙ୍କ ଆବଶ୍ୟକତା, ଆମ କେଶ ହିଁ ଆମର ସୌନ୍ଦର୍ଯ୍ୟ ଅଧିକ ବଢ଼ାଏ। ସେଥିପାଇଁ ମୋ ଚୁଟି ତ ବହୁତ ପତଳା, ଆପଣମାନେ ଦେଖୁଛନ୍ତି, ତଥାପି ମୁଁ ତାର ଯତ୍ନ ନେଇପାରିନି। ଛୋଟ ଛୁଆ ମୋର, ମୋ ନିଜେ ନିଅନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ, ଆଉ କେବେ ବି ତାଙ୍କୁ ଅନ୍ୟ କାହା ଉପରେ ଡିପେଣ୍ଡ ହେବା। ମୋ ମୁଣ୍ଡରେ ହେୟାର ସ୍ପାର କ୍ରିମ୍ ଲଗେଇ ଦେଇଛି। ୟାକୁ ଏଇନା 5 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବାକୁ ପଡ଼ିବ। ଏ ହେୟାର ସ୍ପାଟା ହେଉଛି ଆମର ଓନିଅନ୍ ହେୟାର ସ୍ପା। ଯେଉଁ ପିଆଜ ରସ ତ ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି ଚୁଟି ପାଇଁ କେତେ ବେନିଫିଟ୍ସ, ଆଉ ପିଆଜ ରସ ଲଗେଇଲେ ଆମ କେଶର କେତେ ମୂଳ ଷ୍ଟ୍ରଙ୍ଗ ରହେ ଆଉ କେଶ ଉପୁଡ଼ିବା ମଧ୍ୟ କମିଯାଏ। ସୋ ପିଆଜର ସ୍ପା ଯଦି ଆପଣ ଯେକୌଣସି ବ୍ରାଣ୍ଡ ହଉ, ଯେକୌଣସି କମ୍ପାନୀ ହଉ, ଆପଣଙ୍କ ଚୁଟି ପାଇଁ ଯେଉଁଟା ସୁଇଟେବଲ୍ ହେଉଛି, ଯେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ବହୁତ ସୁଟ୍ କରୁଛି, ଆପଣଙ୍କ କେଶକୁ ଆକ୍ଚୁଆଲି ସୁଟ୍ କରୁଛି, ତ ଆପଣ ସେଇ ପ୍ରଡ଼କ୍ଟ ଆଣିକିନା ପିଆଜର ଶୀତ ଦିନେ ବହୁତ ବେନିଫିଟ୍ ହେଉଛି ପିଆଜ ରସର, ଯେଉଁଟାକି ଆମ ଡ୍ରାଣ୍ଡ୍ରଫ୍ ବି କମେଇଦେବ, ଚୁଟି ଝଡ଼ିବା ବି କମେଇଦେବ, କେଶ ସଫା ରଖିବ, ତ ମୂଳକୁ ଷ୍ଟ୍ରଙ୍ଗ ରଖିବ। ତ ଓନିଅନ୍ର ହେୟାର ସ୍ପା ଯଦି ଆମେ କରିବା ଶୀତ ଦିନେ, ତ ଆମ ଚୁଟି ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ମୁଁ ଆଜି ଘରେ ହିଁ, ମୁଁ ତ ପାର୍ଲର ଯାଇକି। ଏବେ କ'ଣ କରିବୁ ସୋନି? ହଁ, ଏଇଟା କ'ଣ କରୁଛୁ? ଏଇଟା କ'ଣଟା?
ଏଇଟା ଦଉଛି ମୁଁ ଦେବି ତୋର ଷ୍ଟିମ୍।
ଏଇଟା ଷ୍ଟିମ୍ ହବ ମୁଣ୍ଡରେ?
ହଁ।
ଆଚ୍ଛା, ଏଇଟା ଏମିତି ଘୋଡ଼େଇକି ଦିଅନ୍ତି। ମା ଦେଖ, ସେ ମୋ ମୁଣ୍ଡରେ କ'ଣ କ'ଣ ସବୁ ପୁରେଇଲାଣି। ଏ ମୁଁ ବଞ୍ଚିବି ଟି? କ'ଣ କଲାଣି ଦେଖ। ମୋ ଆଖି ଦେଖାଯାଉନି। ହଁ, ଦେଖାଗଲା। କ'ଣ ହଉଛି?
ବସ୍ ଏକ 15-20 ମିନିଟ୍।
ହଁ, 15-20 ମିନିଟ୍ ବଞ୍ଚିବି ତ?
ଏଟା ଟିକେ ଗରମ ହେଇଯାଉ।
ହଉ, ମୁଁ ପ୍ରଭୁ ନା ବି ଲସ୍ ନ ହଉ ମୋ ମୁଣ୍ଡରେ ଗୋଟେ କ'ଣ ସବୁ ଟୋପି ଭଳିଆ, ନେପାଳୀଙ୍କ ଭଳିଆ ଲଗେଇଦେଲାଣି ମତେ। ଷ୍ଟିମ୍ ମୋର ହେଇଯାଇଛି। ସୋନି, ଏଇଟା କେତେବେଳେ କାଢ଼ିବୁ?
ଏଇଟା କାଟିଦେବା।
ଆଉ କାଢ଼େ, କେମିତି କ'ଣ କାଢ଼ିକି କାଢ଼େ। ବନ୍ଧା ହେଇଛି ପଛପଟେ। ସରିଲା। ଏ ଷ୍ଟିମରଟା ସୁନି ଆମର କିଣିଛି, ମୁଁ ଜାଣିନି ୟାର ମେସିନ୍ ଭଳିଆ। କ୍ରିମ୍ଟା ଦିଆହେଇକି ଷ୍ଟିମ୍ ହେଇଗଲା ମୋ ମୁଣ୍ଡ ବର୍ତ୍ତମାନ ଚୁଟି। ସୋ ଓନିଅନ୍ ସ୍ପାରେ ଯେମିତି ଯେମିତି ଆଜି ୟୁଜୁଆଲ୍ ଆପଣ ସ୍ପା କରୁଛନ୍ତି, ଯାହା ଯାହା ସବୁ ଦରକାର ହେଉଛି, ସେମିତି ଆପଣମାନେ ସମସ୍ତେ ସେଇ ଜିନିଷ ଘରେ ବି ଆଜ୍ ୟୁଜୁଆଲ୍ କରିପାରିବେ ଜିନିଷ କିଣିକିନା। ଆଉ କ'ଣ ରହିଲା?
ମସାଜ କରିବା।
ଏବେ କେମିତି ମସାଜ କରିବେ? ମସାଜ ନେଲା ବେଳେ ପାଟି କରନ୍ତିନି, ମୋତେ ପାଟି କଲାଣି। ମସାଜ ନେଲା ବେଳେ ପାଟି କରନ୍ତିନି। ସୋ ମୁଁ ଏଇନେ ଚୁପ୍ ହେଇଯାଉଛି। ସୋ ମୋ ମସାଜ ନେଇସାରୁ, ମୁଁ ଆପଣଙ୍କ ସହିତ ଗପିବି। ସନ୍ଧ୍ୟା ଏଗୁଡ଼ା କୋଉଠି ଶିଖିଲୁ? ତୁ ତ ଗପି ପାରିବୁ ନା?
ମୁଁ ଶିଖିଛି ପୁରା।
ଶିଖିଛୁ?
ହଁ।
କେମିତି ରଖିବି? ବିଡ଼ି ପକେଇଲାଣି ଏମିତି। ହାଁ, ତୋର ମୋ ଉପରେ ଯେତେ ରାଗ ଅଛି, ମୋ ଚୁଟି ଧରିକିନା ବିଡ଼ି ବିଡ଼ି ସୁଜି ଦେ।
କେମିତି ଏମିତି ବଢିଆ ଲାଗୁଥିବ ଆଉ ମସାଜ କରୁଛି। ହଁ, କ୍ଲାସ୍ ବନ୍ଦ କରିକି ମୁଁ ମସାଜ ତା ବେଳା ଭଲ।
ଯଦି ପାର୍ଲରରେ କରିଥାନ୍ତି ନା ସୋନି, ଏଇ ସ୍ପାଟା ପାର୍ଲରରେ କରିଥିଲେ
ଦେଇ ଦିଅନ୍ତି ସବୁ।
ଦେଖିବୁ କାନ୍ଦିବ ତ ଚୁଟି ଲଗେଇକି ହାତରେ।
1000 ଟଙ୍କା ତ ପଡ଼ିଥାନ୍ତା ନା। ସୋ ମୋ ଭଉଣୀ 100 ଟଙ୍କା ନବ, କରିଦଉଛି। 100 ଟଙ୍କା ଦେବି ଟି? ହଉ। ଘରେ କଲେ ଏଇଗୁଡ଼ା ଆପଣମାନଙ୍କୁ ଟିକେ ଝେଲିବାକୁ ପଡ଼ିବ। ପାର୍ଲରରେ ଆରାମରେ
ଉପରଟାରେ ଲଗା, ଉପର ସେକେଣ୍ଡଟାରେ ଲଗା।
ଆରାମରେ ଚଉକିରେ ବସିକି ପାର୍ଲରରେ ଡ୍ରାଇ ଫ୍ରାଇ କରିପାରିବେ, କିନ୍ତୁ ଘରେ ଟିକେ ବୋର୍ଡ ପାଖକୁ ଆସିବାକୁ ପଡ଼ିବ ନା। ଶୁଣୁଛି, ମୁଣ୍ଡ ଧୋଉନା, ଥଣ୍ଡା ହବ, କିନ୍ତୁ ସବୁଠୁ ବେଶୀ ଡଷ୍ଟ ଆମ ହେୟାରରେ ହିଁ ଥାଏ। ଆମ ଯେତେ ବି ଶୀତ ଦିନେ ଧୂଳି ଉଡ଼େ, ସେଇଟା ମଣିଷ ବଡିର ମୁଣ୍ଡରେ ହିଁ ଥାଏ। ତ ଶୀତ ଦିନେ ଯେଉଁମାନେ ଗାଧାନ୍ତିନି, ମୁଣ୍ଡ ଧୋଇକି ସଫା ରୁହନ୍ତିନି, ସେମାନଙ୍କ ଦେହରେ ବି ବେଶୀ ଥଣ୍ଡା ହୁଏ। ଥଣ୍ଡା ହେଲା ମାନେ ଲୋକଙ୍କ ମନରେ ଗୋଟେ ଭୁଲ ଚିନ୍ତନ ଯେ ଆମେ ଧୁଆ ଧୁଇ ହବାନି, ପାଣି କାମ କରିବାନି, ପାଣି ସଫା ରହିବାନି, କାହିଁକିନା ଗାଧା ନା, କେତେ ଥଣ୍ଡା ହେଇଛି। ନା ନା, ଆପଣ ଗାଧେଇକି ଦେଖନ୍ତୁ, ଆପଣ ଥଣ୍ଡା କମିଯିବ। ଆପଣ ଥଣ୍ଡା ପାଣିରେ ଗାଧେଇକି ଦେଖନ୍ତୁ, ଆପଣଙ୍କର କାଶ କମିଯିବ। ଥରେ ଗାଧେଇକି ଦେଖନ୍ତୁ ମୁଣ୍ଡ ସଫା କରିକି ଥଣ୍ଡା ପାଣିରେ, ଏତେ ସୁନ୍ଦର ନିଦ୍ରା ଆପଣ ଯିବେ, ଯୋଉଟା ଶୋଇବାଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆଉ ଆମେ ଯେତେ ଶୋଇବା ସେତେ ସୁନ୍ଦର ହବା, ଆଉ ଜ୍ଞାନ ସ୍ମରଣ ଶକ୍ତି ବି ବଢ଼ିବ। ତ ମୁଣ୍ଡ ଧୋଇକି ଗାଧେଇ ଦେଲେ ନିଦଟା ବହୁତ ଶାନ୍ତି ହୁଏ, ଯାହାଫଳରେ ଆମକୁ ଆହୁରି ଆକ୍ଟିଭ ଲାଗେ। ଏଇଟା ମୁଁ ମୋର ନିଜର ଓପିନିଅନ୍ କହୁଛି, ମୋ ନିଜର ନଲେଜ ଅନୁସାରେ କହୁଛି, କାହାଠୁ ଶୁଣିନି, କାହାକୁ ଫଲୋ ବି କରୁନି। ସୋ ମୁଁ ନିଜେ ଯୋଉଟା ଫିଲ୍ କରୁଛି, ସେଇଟା ଆପଣମାନଙ୍କୁ କହୁଛି। ପ୍ଲିଜ୍ କୋଭିଡର ନିୟମ ମାନନ୍ତୁ, ସଫା ରୁହନ୍ତୁ, ନିଜ ମୁଣ୍ଡ ସଫା କରନ୍ତୁ, ନିଜେ ବି ପ୍ରତ୍ୟେକ ଦିନ ଗାଧାନ୍ତୁ, ସଫା ରୁହନ୍ତୁ, ସାନିଟାଇଜ ରୁହନ୍ତୁ, ନିଜକୁ ଡଷ୍ଟ ଫ୍ରି ରଖନ୍ତୁ। ଡଷ୍ଟ ଫ୍ରି ଦୁନିଆ, ଡଷ୍ଟ ଫ୍ରି ଶରୀର ଆମ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ, ଯୋଉଥିପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ପାଠରେ ପଢୁ, କିନ୍ତୁ ସମ୍ପଦକୁ ଆମେ ଲସ୍ କରିଦେଉଛୁ। ତ ସମ୍ପତ୍ତି ସମ୍ପଦକୁ ଆମେ ଲସ୍ କରିବାନି, ଆଉ ସାନିଟାଇଜ ରହିବା, ମାସ୍କ ବ୍ୟବହାର କରିବା, ଆଉ ସୁନ୍ଦର ପରିବେଶ ଗଢ଼ିବା। ଗା ଗୋଟେ ଗୀତ।
जाने क्यों होता है ये जिंदगी के साथ अचानक ये मन किसके जाने के बाद करे फिर उसकी याद छोटी छोटी सी बात, न जाने क्यों। ଟିକେ ଆଉ ଟିକେ କାଟିଦେ।
ଏଇଟା କାହା ପାଇଁ ଗାଇଲୁ?
ମୁଁ ଗାଇବା କଥା ଗାଇଦେଲି, ତୁ କାହା ପାଇଁ ଲଗେଇ ପାରୁଛୁ ଲଗେଇଦେ।
ମୋ ନିଜ ପାଇଁ ଲଗେଇ ଦଉଛି ହେଲା। ତଳୁ କାଟିବୁ?
ହଁ, କାଟିଦେ ଟିକେ।
ଅଳ୍ପ କାଟିବୁ। ହଁ, ସୁମି ଭାଇଙ୍କୁ ମୋ ଚୁଟିଟା ଭଲ ଲାଗେ।
ଓ।
ଦେଖନ୍ତୁ, ସେ ମୋ ଚୁଟି ଟିକେ ତଳୁ କାଟିଦେଲା। ଆଉ ମୋ ଚୁଟି ଦେଖନ୍ତୁ, ହେୟାର ସ୍ପା କରିଦେଇଛି, ଆଉ ବହୁତ ସ୍ମୁଥ୍ ହେଇଯାଇଛି ଚୁଟି, ଆଉ ବଢ଼ିଆ ଲାଗୁଛି, ଶାନ୍ତି, ଡ୍ୟାଣ୍ଡ୍ରଫ୍ ବି କଣ୍ଟ୍ରୋଲ ହେଇଯିବ। ଆଉ ଦେଖନ୍ତୁ ଚୁଟି। ହଁ, ମୋର ଆଉ ମୁଁ ଆଗ ଚୁଟି କାଟିବିନି, ମୋ ଷ୍ଟାଇଲଟା ଚେଞ୍ଜ କରିବି ନା। ଆଉ
ଗୋଟେ କାମ କର।
ସୋ ଭିଉଅର୍ସ, ମୋତେ କେମିତି ମାନେ ଗୋଟେ ହେୟାର ଷ୍ଟାଇଲଟେ ଗୋଟେ ରଖିଲେ ମୁଁ ଗୋଟେ ସୁନ୍ଦର ଦେଖାଯିବ, ମୋ ଫେସ୍କୁ ଲୁକ୍କୁ ମାନିବ, ବଢ଼ିଆ ଦେଖାଯିବି। ବଟ୍ ହେୟାର ସ୍ପା କରିଦେଲି, ଦେଖନ୍ତୁ ଚୁଟି, ଡ୍ୟାଣ୍ଡ୍ରଫ୍ ବି ମୋର କମିଯାଇଛି। ସୋ ଦେଖା ନା, ପ୍ରଡ଼କ୍ଟ ଦେଖି ଦେଖେଇ ଦିଏ। ମୁଁ ଯେଉଁ ହେୟାର ସ୍ପାଟା କରିଲି, ସେଇଟା ହେଉଛି ଏଇଟା, onion oil moisturizing and smooth hair mask cream, hair spa cream, Seals Professional, Seals Professionalର। ଏଇଟା ଆମେ କିଣିଛୁ ମୋ ଭଉଣୀର ମୋର। ଆମେ ଏଇଟା କରୁ ଦୁଇ ଜଣ, ଦୁଇ ଜଣ ନାହିଁ, ମୋ ମମିକୁ ବି ଆମେ ଇନକ୍ଲୁଡ଼ କରିଦେଉ। ଆଉ ସୋ ପାର୍ଲର ଯିବା ଦରକାର ନାହିଁ, ନିଜେ କିଣିକି ବି ଆପଣମାନେ ଯେଉଁ ବି କମ୍ପାନୀର କରିପାରିବେ ଘରେ ଏମିତି। ରେଜଲ୍ଟ ବହୁତ ବଢ଼ିଆ।
ଆଉ ଚୁଟି ବି ଆପଣ ଦେଖିପାରନ୍ତି, ମୋ ଚୁଟି କେମିତି ହେଇଯାଇଛି, ଆରାମସେ ସ୍ମୁଥ୍ ଆଣ୍ଡ ସାଇନ୍ କରୁଛି। So thank you for watching. ଆଉ ରହିଲି, ଆପଣ ଘରେ ଟ୍ରାଏ କରିକି କମେଣ୍ଟ କରିକି ଆପଣ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। ଆ ପରେ କ'ଣ କଲି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଜଣେଇବି।